ପହଲଗାମରୁ ଆସିଲା ବଡ଼ ଅପଡେଟ୍, ଚିହ୍ନଟ ହେଲା ଆକ୍ରମଣକାରୀ ଆତଙ୍କବାଦୀ। ବୈସରନ ଟୁରିଷ୍ଟ ସ୍ପଟରେ ଥିଲେ 7 ଆତଙ୍କବାଦୀ, 4 ଜଣ ସିଧାସଳଖ ଆକ୍ରମଣ କରିଥିଲେ ବୋଲି ସୂଚନା ମିଳୁଛି। 3 ଜଣ ଆକ୍ରମଣକୁ ଦୂରରୁ ତଦାରଖ କରୁଥିଲେ। ଆକ୍ରମଣକାରୀଙ୍କ ଭିତରେ ଥିଲା ଆଦିଲ ଗୁରେ, ପାକିସ୍ତାନରୁ ଆସିଥିଲା ଆଦିଲ ଗୁରେ। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ସେ ଦୃଶ୍ୟକୁ ଆପଣ ଲଗାତାର ମାର୍କ କରନ୍ତୁ। ଯେମିତି ଭାବରେ ବର୍ତ୍ତମାନ ସେନା ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। କେବଳ ଜମ୍ମୁ କାଶ୍ମୀର ଏବଂ ଶ୍ରୀନଗର ଆକାଶରେ ସେନାର ଉଡ଼ାଜାହାଜ, ସେନାର ହେଲିକପ୍ଟର ହିଁ ପଇଁତରା ମାରୁଛି ଏବଂ ସେନାର ଯେଉଁ ସର୍ବୋଚ୍ଚ ଅଧିକାରୀମାନେ ଅଛନ୍ତି, ସେମାନେ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଦିଲ ଗୁରେ କଥା ଆମେ କହୁଥିଲୁ, କିଛି ସମୟ ପୂର୍ବରୁ ତାର ଗୋଟେ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ସେ ହେଉଛି ଆଦିଲ ଗୁରେ। ଆଦିଲ ଗୁରେ ପାକିସ୍ତାନରୁ ଆସିଥିଲା, 2018ରେ ପୁଣି ପାକିସ୍ତାନକୁ ଯାଇଥିଲା। ଅନ୍ୟ ଜଣେ ଆତଙ୍କବାଦୀ ଆସିଫ ଶେଖ, ଗୁରେ ଏବଂ ଶେଖ ସହ ଅନ୍ୟ 2 ଜଣ ବି ଆକ୍ରମଣ କରିଥିଲେ। ତ ଟୋଟାଲ ଯଦି କହିବା, 4 ଆତଙ୍କବାଦୀଙ୍କ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସୁଛି। ଜଣେ ହେଉଛି ଆଦିଲ ଗୁରେ, ଆଉ ଜଣେ ଆତଙ୍କବାଦୀ ଆସିଫ ଶେଖ ଏବଂ ସେ 2 ଜଣଙ୍କ ସହ ଅନ୍ୟ 2 ଜଣ ଆକ୍ରମଣ କରିଥିଲେ। ଏ ସମସ୍ତ ଆତଙ୍କବାଦୀ ହେଉଛନ୍ତି ଟିଆରଏଫ ର ସଦସ୍ୟ। ଲସ୍କରେ ତୋଇବା ବା ଏଲଇଟିର ସଂଗଠନ ହେଉଛି ଟିଆରଏଫ। ଟିଆରଏଫ ର ଫୁଲ ଫର୍ମ ଯଦି ଆପଣଙ୍କୁ କହିବୁ, ଦ ରେଜିଷ୍ଟାନ୍ସ ଫୋର୍ସ, ଟିଆରଏଫ। ଏହା କାଶ୍ମୀରରେ ସକ୍ରିୟ ଅଛି। ପୁଣି ଥରେ ଏଇ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଆମେ ଏଇ ଚିତ୍ର ନେଇକି ମଧ୍ୟ ଆପଣଙ୍କୁ କହିବୁ। ଯଦି ଜାମ୍ମୁ କାଶ୍ମୀର କଥା କହିବେ, ପହଲଗାମ ଅଞ୍ଚଳରେ କଥା କହିବେ, ସେ ସବୁ ଅଞ୍ଚଳ କେବଳ ଉପତ୍ୟକା ଅଞ୍ଚଳ, ଯେହେତୁ ସେ ସବୁ ଅଞ୍ଚଳ ପାହାଡ଼ ଏବଂ ଜଙ୍ଗଲରେ ଭରା ଏବଂ ଏ ସବୁ ଭିତରେ ବର୍ତ୍ତମାନ ସେନା ନିଜ କସରତକୁ ଆହୁରି ଅଧିକ କସରତକୁ ଆହୁରି ଜୋରଦାର କରିଛି।
लोगों से बात की जा रही है जो यहाँ पे उस टाइम थे, तो हर तरह की एविडेंस कलेक्ट की जा रही है ताकि इन्वेस्टिगेशन आगे ली जा सके कि क्या हुआ था, किन हालात में हुआ था। ये आप देख सकते हैं कि एनआईए की टीमें यहाँ पे पहुंची हैं, ये लगातार यहाँ पे जांच कर रहे हैं। ये देख सकते हैं आप एक्सक्लूसिव विजुअल्स न्यूज़ 18 इंडिया पे कि किस तरीके से यहाँ पे ये ऑपरेशन अब चलाया जा रहा है। पूरा एक तो कॉर्डन सर्च ऑपरेशन जारी है और दूसरी तरफ से ये देख सकते हैं आप कितनी प्रेजेंस है सिक्योरिटी फोर्सेस की, आर्मी हो, सीआरपीएफ हो, पुलिस हो या बाकी जो सुरक्षा बल यहाँ पे हैं। आप देख सकते हैं ये पार्क के बाहर है, ये पार्क के अंदर का हाल है और इस पार्क को पूरी तरह से घेरा गया है। और मैं आपको बता दूं रुबिका, यही वो पार्क है, बिल्कुल मैं उसी जगह पे हूं जहां पे वो एक मिलिटेंट की पिक्चर आई है जिसमें गन हाथ में है, वो ये स्पॉट है आगे वाला। ये जो स्पॉट देख रहे हैं आप पिक्चर में जूम इन करके देख सकते हैं, आपको दिखेगा कि बिल्कुल यही स्पॉट है जहां पर ये सारे मिलिटेंट आ गए, पार्क के अंदर चले गए और उसके बाद अंधाधुंध फायरिंग की और उसमें 26 लोगों की मौत हुई और तकरीबन 10 से 15 टूरिस्ट घायल हो गए। अब इस पूरे एरिया को
28 ଲୋକଙ୍କର ଜୀବନ ଯାଇଛି। 28 ଜଣ ପର୍ଯ୍ୟଟକ, ଯେଉଁମାନେ ଜମ୍ମୁ କାଶ୍ମୀରର ପର୍ଯ୍ୟଟନ କ୍ଷେତ୍ରକୁ ବଢ଼େଇବାକୁ ଯାଇଥିଲେ, ଯେଉଁମାନେ ଜମ୍ମୁ କାଶ୍ମୀରବାସୀଙ୍କର ସୁରକ୍ଷା କଥା ଚିନ୍ତା କରି ଯାଇଥିଲେ, ଯେଉଁମାନେ ଜମ୍ମୁ କାଶ୍ମୀରବାସୀଙ୍କର ବିକାଶ କଥା ଚିନ୍ତା କରିକି ଯାଇଥିଲେ। ବର୍ତ୍ତମାନ ଆକ୍ରମଣକାରୀ ଆତଙ୍କବାଦୀ ଚିହ୍ନଟ ହୋଇଛି। ଚିହ୍ନଟ ହେଲା ଆକ୍ରମଣକାରୀ ଆତଙ୍କବାଦୀ। ବୈସରନ ଟୁରିଷ୍ଟ ସ୍ପଟରେ ଥିଲେ 7 ଆତଙ୍କବାଦୀ। 4 ଜଣ ସିଧାସଳଖ ଆକ୍ରମଣ କରିଥିଲେ, 3 ଜଣ ଆକ୍ରମଣକୁ ଦୂରରୁ ତଦାରଖ କରୁଥିଲେ। ସେମାନେ ଗୋଟେ ପ୍ରକାର କଭର ସାଜିଥିଲେ ଏଇ 4 ଜଣ ସିଧାସଳଖ ଆକ୍ରମଣକାରୀଙ୍କ ପାଇଁ। ଆକ୍ରମଣକାରୀଙ୍କ ଭିତରେ ଆଦିଲ ଗୁରେ ଥିଲା। କିଛି ସମୟ ପୂର୍ବରୁ ଆଦିଲ ଗୁରେର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଇଏ ସେଇ ଆତଙ୍କବାଦୀ ଯିଏ 2018ରେ ପାକିସ୍ତାନକୁ ଯାଇଥିଲା ଏବଂ ତା ସହିତ ଆଉ ଜଣେ ଆତଙ୍କବାଦୀ ବି ଥିଲା, ସେ ହେଉଛି ଆସିଫ ଶେଖ। ଗୁରେ ଏବଂ ଶେଖ ସହ ଅନ୍ୟ 2 ଜଣ ଆକ୍ରମଣ କରିଥିଲେ। ଆମେ ଗୁରେର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଆଦିଲ ଗୁରେ। ଆଦିଲ ଗୁରେ ପାକିସ୍ତାନକୁ ଯାଇଥିଲା 2018ରେ, ପୁଣି ସେଠୁ ଆସିଲା। ସେଠୁ ଆସିକି ଏଇ ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପକୁ ଅଞ୍ଜାମ ଦେବା ପାଇଁ ସେ ଏଇ ଆଟାକ୍ ଭିତରେ ସମ୍ପୃକ୍ତି ତାର ସାମ୍ନାକୁ ଆସିଲା। ସେ ପୁରା ସିଧାସଳଖ ସେ ଆଟାକ୍ କରିଥିଲା, ସିଧାସଳଖ ସେ ଟାର୍ଗେଟ କରିଥିଲା ସେ ସବୁ ହିନ୍ଦୁ ପର୍ଯ୍ୟଟକମାନଙ୍କୁ। କେବଳ ଗୁରେ ନଥିଲା, ଆଦିଲ ଗୁରେ ସହ ଆଉ ଜଣେ ଆତଙ୍କବାଦୀ ଆସିଫ ଶେଖ ମଧ୍ୟ ଥିଲା ଏବଂ ଏ 2 ଜଣ ଯାକ ଟିଆରଏଫ ର ସଦସ୍ୟ। ଟିଆରଏଫ ଦ ରେଜିଷ୍ଟାନ୍ସ ଫୋର୍ସ, ଯାହା କାଶ୍ମୀରରେ ସକ୍ରିୟ ଅଛି ଏବଂ ଏ ସମସ୍ତ ଆତଙ୍କବାଦୀ ଟିଆରଏଫ ର ସଦସ୍ୟ। ସହଯୋଗୀ ବିକ୍ରମ ଅଛନ୍ତି ଆମ ଫୋନ ଲାଇନରେ। ବିକ୍ରମ, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ଆତଙ୍କବାଦୀ ମାନଙ୍କ ନେଇ।
ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି ପହଲଗାମର ବୈସରନ ଯୋଉ ଟୁରିଷ୍ଟ ସ୍ପଟ, ଯୋଉ ବଡ ମଇଦାନ ଅଛି, ଯୋଉଠି ସମସ୍ତ ପର୍ଯ୍ୟଟକ ମାନେ ଏକାଠି ହେଇଥିଲେ, ଯୋଉଠି ସମସ୍ତେ ସବୁ ପର୍ଯ୍ୟଟକ ମାନେ ଏକାଠି ହୁଅନ୍ତି, ସେଠି ବିଭିନ୍ନ ଖେଳ ଏବଂ ଆମ୍ୟୁଜମେଣ୍ଟର ବ୍ୟବସ୍ଥା ରହିଛି। ସେଇ ସ୍ଥାନରେ ଗତକାଲି ଆକ୍ରମଣ ସମୟରେ ଯାହା ବର୍ତ୍ତମାନ ଖବର ଆସିଛି ବା ବର୍ତ୍ତମାନ ଜଣାପଡୁଛି, 7 ଜଣ ଆତଙ୍କବାଦୀ ଉପସ୍ଥିତ ଥିଲେ ଏବଂ ଏଇ 7 ଜଣଙ୍କ ଭିତରୁ 4 ଜଣ ବନ୍ଧୁକରେ ଆକ୍ରମଣ କରିଥିଲେ, ଟୁରିଷ୍ଟ ମାନଙ୍କୁ ଗୁଳି କରିଥିଲେ, ନିଜେ ଆକ୍ରମଣରେ ଡାଇରେକ୍ଟଲି ଇନଭଲଭ ହୋଇଥିଲେ।
ବାକି 3 ଜଣ ଉପର ସ୍ଥାନରେ ରହିକିରି ସେମାନଙ୍କୁ ଯାଞ୍ଚ କରୁଥିଲେ ବା ସେମାନଙ୍କୁ ତଦାରଖ କରୁଥିଲେ। ସେମାନେ ଘଟଣା ସ୍ପଟକୁ ଠାରୁ ଦୂରେଇ ରହିଥିଲେ, ଲୋକଙ୍କ ଆଢୁଆଳରେ ବା ଗଛ ଆଢୁଆଳରେ ରହିକିରି ସେମାନେ ଦେଖୁଥିଲେ। ଏବଂ ଏଇ ଯୋଉ 4 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ, ଯୋଉମାନେ ଦେଖୁଥିଲେ, ମୋଟାମୋଟି 7 ଜଣ, ସମସ୍ତଙ୍କୁ ମିଶେଇଲେ 7 ଜଣ ଆତଙ୍କବାଦୀ ଘଟଣାରେ ସାମିଲ ଥିଲେ। ଏବଂ ଆକ୍ରମଣକାରୀଙ୍କ ଭିତରେ ଜଣେ ଆତଙ୍କବାଦୀର ନାଁ ଜଣାପଡିଛି, ଯାହାର ନାଁ ହଉଛି ଆଦିଲ ଗୁରେ। ଏବଂ ଏଇ ଯୋଉ ଆଦିଲ ଗୁରେ, ଇଏ ପାକିସ୍ତାନରୁ ଆସିଥିଲା, ଭାରତରେ ଇଏ ରହିଥିଲା ଏବଂ 2018ରେ ପୁଣି ପାକିସ୍ତାନକୁ ଫେରି ଯାଇଥିଲା। ଏବଂ ପାକିସ୍ତାନ ଫେରିକି ପୁଣି ଥରେ ସେ ଆଉ ଥରେ ପୁଣି କାଶ୍ମୀରକୁ ଆସିକି ପୁଣି ଆତଙ୍କବାଦୀ ଘଟଣା ଘଟିଛି। ଏବଂ ଆଉ ଜଣେ ଆତଙ୍କବାଦୀ ଯାହାକୁ ଚିହ୍ନଟ କରାଯାଇଛି, ତାର ନାଁ ହଉଛି ଆସିଫ ଶେଖ। ଗୁରେ ଆଉ ଶେଖ, ଇଏ 2 ଜଣ ସିଧାସଳଖ ଆକ୍ରମଣ କରିଥିଲେ। ୟାଙ୍କ ସହିତ ଆଉ 2 ଜଣ ଆତଙ୍କବାଦୀ ମଧ୍ୟ ଆକ୍ରମଣ ବା ଗୁଳି ଚଳାଇବାରେ ସାମିଲ ଥିଲେ। ଏମାନଙ୍କୁ ଛାଡ଼ିଦେଲେ ଆଉ 3 ଜଣ ଆତଙ୍କବାଦୀ ଥିଲେ। ଏ ସମସ୍ତ 7 ଜଣ ଯାକ ହଉଛନ୍ତି ଟିଆରଏଫ ବା ରେଜିଷ୍ଟାନ୍ସ ଫୋର୍ସ ନାଁରେ ଯୋଉ ସଂଗଠନ କାମ କରୁଛି ତାର ସଦସ୍ୟ। ଏବଂ ଟିଆରଏଫ ହେଉଛି ଲସ୍କର ଏ ତୈବାର ଗୋଟେ ଅଂଶ। ଏବଂ ଯେତେବେଳେ ଲସ୍କର ଏ ତୈବା ଉପରେ ଆକ୍ସନ ଜୋରଦାର ହେଲା କାଶ୍ମୀରରେ, ସେତେବେଳେ ତାର ସଦସ୍ୟମାନେ ନାଁ ବଦଳେଇକିରି ଆଉ ଗୋଟେ ସଂଗଠନ କରିଛନ୍ତି, ଯାହାର ନାଁ ହେଲା ଟିଆରଏଫ। ବର୍ତ୍ତମାନ ସେଇ ଆତଙ୍କବାଦୀ ମାନଙ୍କ ଭିତରୁ 7 ଜଣ ଏଇ କାଣ୍ଡରେ ସାମିଲ ଥିଲେ ବୋଲି ଜଣାପଡୁଛି। ଯାହା
ଆଚ୍ଛା, କିଛି ଅପଡେଟ୍ ଆସୁଛି କି ବିକ୍ରମ? ଗତକାଲି ଆମେ ଯେତେବେଳେ ତଥ୍ୟ ନେଉଥିଲେ, ସେତେବେଳେ କୁହାଯାଉଥିଲା କି 3 ଜଣ ବିଦେଶୀ ଆତଙ୍କବାଦୀ ଅଛନ୍ତି, ଜଣେ ଲୋକାଲ ଆତଙ୍କବାଦୀ ଅଛନ୍ତି, ଯିଏକି ପୁରା ଇନଭଲଭମେଣ୍ଟରେ ସାଥ ଦେଇଥିଲେ ସେ ଅନ୍ୟ ଗ୍ରୁପର ଆତଙ୍କବାଦୀ ମାନଙ୍କ ସହ, ମାନେ ଟିଆରଏଫ ର ଯେଉଁମାନେ ଦେଶ ବାହାରେ ଯେଉଁ ଆତଙ୍କବାଦୀ ମାନେ ଅଛନ୍ତି। କିନ୍ତୁ ଯେଉଁ ଲୋକାଲ ହଁ।
ଦେଖନ୍ତୁ, ବିଦେଶୀ ଆତଙ୍କବାଦୀ କହିବାର ଅର୍ଥ ହଉଛି ଏଇଆ ଯେ ସେମାନେ ପାକିସ୍ତାନରୁ ଆସିଛନ୍ତି ଏବଂ ସେମାନେ ସେ ସ୍ଥାନୀୟ ନୁହନ୍ତି। ଏବଂ କେତେକ ବର୍ତ୍ତମାନ କଣ କରୁଛନ୍ତି ଆତଙ୍କବାଦୀ ମାନେ, ବାହାରୁ ବା ପାକିସ୍ତାନ ପଟୁ ଅନୁପ୍ରବେଶ କରିବା ବଦଳରେ ଜଣେ ଦି ଜଣ ଆସି ସେମାନେ ଏଠି ସ୍ଥାନୀୟ ମଦ୍ରାସା ବା ସ୍ଥାନୀୟ ମସଜିଦରେ କିମ୍ବା କୌଣସି ଲୋକଙ୍କର ଘରେ ରହି ଏଠିକାର ସ୍ଥାନୀୟ ଯୁବକ ମାନଙ୍କୁ ରେଡିକାଲାଇଜ କରୁଛନ୍ତି, ତାଙ୍କ ବ୍ରେନ ୱାଶ କରୁଛନ୍ତି ଏବଂ ତାଙ୍କ ବିରୋଧ, ସ୍ଥାନୀୟ ହିନ୍ଦୁମାନଙ୍କ ବିରୋଧରେ, ସ୍ଥାନୀୟ ଅଧିବାସୀ ମାନଙ୍କ ବିରୋଧରେ, ଭାରତ ବିରୋଧରେ ସେମାନଙ୍କ ମନଟାକୁ ସେଇଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, ଯେଉଁଭଳି ଭାବରେ ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ନିହିତ ହେବେ। ଏବଂ ବର୍ତ୍ତମାନ ଯୋଉ କାଶ୍ମୀରରେ ଯୋଉ ଆତଙ୍କବାଦୀ କାଣ୍ଡ ଘଟୁଛି, ଏଥିରେ ସ୍ଥାନୀୟ ଆତଙ୍କବାଦୀଙ୍କର ଭୂମିକା ଏଇଥିପାଇଁ ରହୁଛି ଯେ ପାକିସ୍ତାନରେ ବସିଥିବା ସେମାନଙ୍କର ମୁନିବ ମାନେ, ସେମାନେ ଚାହୁଁଛନ୍ତି ଯେ ଯେତେବେଳେ ଭାରତୀୟ ସେନା ଗୁଳି ଚଳାଉଛି, ସେଥିରେ କାଶ୍ମୀରୀ ଯୁବକଟି ମରୁ, କାଶ୍ମୀରୀ ଆତଙ୍କବାଦୀଟି ମରୁ, ଯାହାଫଳରେ ତାକୁ ନେଇକରି ସେମାନେ ଆହୁରି ସେ ମାହୋଲକୁ ଖରାପ କରିପାରିବେ, ସେ ମାହୋଲକୁ ଉସ୍କେଇ ପାରିବେ, ଭଡ଼କେଇ ପାରିବେ। ତେଣୁକରି ସେମାନେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ଯେ ସ୍ଥାନୀୟ ଆତଙ୍କବାଦୀ ବେଶୀ ଏଥିରେ ଇନଭଲଭ ହୁଅନ୍ତୁ ଏବଂ ବାହାରୁ ଆସୁଥିବା ଆତଙ୍କବାଦୀ ବା ଅର୍ଥାତ ପାକିସ୍ତାନରୁ ଆସୁଥିବା ଆତଙ୍କବାଦୀ ମାନେ ଏଥିରେ ଅଳ୍ପ ଜଗାରଖା, ନିଗରାନୀ ବା ତଦାରଖ କାମ କରନ୍ତୁ। ତେଣୁ ମୋଟାମୋଟି ଏଇ ଷ୍ଟ୍ରାଟେଜିରେ ସେମାନେ କାମ କରୁଛନ୍ତି, ଯୋଉଥିପାଇଁ କାଶ୍ମୀର ଯୁବକମାନଙ୍କର ବ୍ରେନ ୱାଶ କରାଯାଇ ଭାରତ ବିରୋଧରେ ସେମାନଙ୍କୁ ଉସ୍କା ଯାଉଛି, ଭଡ଼କା ଯାଉଛି। ପରବର୍ତ୍ତୀ ସମୟରେ ସେମାନେ ମରିଗଲା ପରେ ସେନାର ଗୁଳିରେ ତାଙ୍କର ଡେଡ ବଡିକୁ ନେଇକି ମଧ୍ୟ ରାଜନୀତି କରାଯାଉଛି। ତେଣୁ ଇଏ ଗୋଟେ ଷ୍ଟ୍ରାଟେଜି, ଇଏ ଗୋଟେ ତାଙ୍କର ଷଡଯନ୍ତ୍ର, ଗୋଟେ ତାଙ୍କର ଯୋଉ ରଣନୀତି, ଯୋଉଥିରେ ମାନେ ଆମର ଭାରତର ଯୁବକ ମାନେ, କାଶ୍ମୀରର ଯୁବକ ମାନେ ଫସୁଛନ୍ତି।
ନିହାତି ଆମେ ସେ ଦୁଇଟି ଦୃଶ୍ୟ ଦେଖାଉଛୁ ଲଗାତାର ଭାବରେ। ଯେଉଁ ସ୍ଥାନରେ ପୁରା ଘଟଣା ଘଟିଲା, ପର୍ଯ୍ୟଟକମାନେ ଚିତ୍କାର କରୁଥିଲେ, 28 ଜଣଙ୍କର ମୃତ୍ୟୁ ହୋଇଯାଇଛି ଏ ଘଟଣାକ୍ରମରେ। ଗତକାଲି ଏହି ମର୍ମନ୍ତୁଦ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଆତଙ୍କବାଦୀମାନେ ଆସିଲେ, ସିଧାସଳଖ ଟାର୍ଗେଟ କଲେ, ସିଧାସଳଖ ପର୍ଯ୍ୟଟକମାନଙ୍କୁ ଗୁଳି ମାରି ସେଇଠି ଟଳେଇ ଦେଲେ। ଏ ସବୁ ଦୃଶ୍ୟ ସାମ୍ନାକୁ ଆସିଲା, ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଲା। ଯେଉଁ 28 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି, ସେମାନଙ୍କ ମରଶରୀରକୁ ସେମାନଙ୍କ ସ୍ଥାନକୁ ପଠାଯାଉଛି ବର୍ତ୍ତମାନ ଏବଂ ସେଥିପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ତା ସହିତ ଆପଣ ଆଉ ଗୋଟେ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ପୁରା ଘଟଣା ଘଟିଥିଲା ତା ପରର ଦୃଶ୍ୟ, ମାନେ ଆଜିର ଦୃଶ୍ୟ ଦେଖନ୍ତୁ। ସେ ସ୍ଥାନରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ପହଞ୍ଚି ସାରିଛି, ସୁରକ୍ଷା ବାହିନୀ ପହଞ୍ଚି ସାରିଛନ୍ତି ଏବଂ ଏଇ ସେକ୍ଟରକୁ ବୈସରନ ଟୁରିଷ୍ଟ ସ୍ପଟରେ ସମସ୍ତେ ପହଞ୍ଚି ପୁରା ଘଟଣାର ଯାଞ୍ଚ କରୁଛନ୍ତି। ହୁଏତ ଆଉ କିଛି ଅପଡେଟ୍ ଆସିପାରେ ବିକ୍ରମ, କି ଆଉ 4-5ରୁ ଆତଙ୍କବାଦୀ କିମ୍ବା ଅଧିକ ଆତଙ୍କବାଦୀ ବି ଲୁଚିକି ରହିପାରିଥାନ୍ତି, ଯେଉଁମାନେ କି ଆଉ କିଛି ଆକ୍ରମଣର ଆଶାରେ ଥାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ବର୍ତ୍ତମାନ ଯାହା ଖବର ମିଳୁଛି, ସମ୍ପୃକ୍ତ ଅଞ୍ଚଳକୁ ପୁରା କର୍ଡନ ଅଫ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି।